ବ୍ରହ୍ମପୁରରେ ମଧ୍ୟ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ବ୍ରହ୍ମପୁରରେ ମଧ୍ୟ ଲୋକେ ଜାଡ଼ରେ ଥରୁଛନ୍ତି ଏବଂ ଶୀତ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। କିଭଳି ଅନୁଭବ କରୁଛନ୍ତି ଶୀତ, କ'ଣ କହୁଛନ୍ତି ପ୍ରତିକ୍ରିୟାରେ?
ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁରରେ କିଛି ଦିନ ହେଲା ଶୀତର ଲହରୀ ଜାରି ରହିଛି ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିଛି। ଏହାଛଡ଼ା ରାତିରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ସକାଳ 8ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ରହୁଛି। ଏଥିପାଇଁ ଜୀବନଯାତ୍ରା ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଏଥିପାଇଁ ଜୀବନଯାତ୍ରା ବ୍ୟାହତ ହେବା ସହ ପଶୁପକ୍ଷୀ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରବାସୀ କହିବାକୁ ଗଲେ ସକାଳୁ ସକାଳୁ ଖଲିକୋଟ ଷ୍ଟାଡିୟମ ହେଉ କିମ୍ବା ବହୁ ଅଲଗା ଜାଗାରେ ଏକ୍ସରସାଇଜ କରିବା ପାଇଁ ମଣୁଛନ୍ତି ଏବଂ ସକାଳୁ ସକାଳୁ ସୁଇଟର ଏବଂ ଟୋପି ପିନ୍ଧିକି ପହଞ୍ଚି ଯାଉଛନ୍ତି ଏକ୍ସରସାଇଜ କରିବା ପାଇଁ। ଯେହେତୁ ଚା ଦୋକାନମାନଙ୍କରେ ମଧ୍ୟ ବହୁତ ଭିଡ଼ ଲାଗି ରହୁଛି ଏବଂ ଏକ୍ସରସାଇଜ କରି ସେମାନେ ତାଙ୍କର ଶୀତକୁ ଇଏ କରୁଛନ୍ତି। ଆମ ସହିତ ବ୍ରହ୍ମପୁରବାସୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶୀତ ଯୋଗୁଁ କିଭଳି ଜୀବନଯାତ୍ରା ବ୍ୟାହତ ହୋଇଛି, କିଭଳି ସେମାନେ ଇଏ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଶୀତ କିଭଳି ଲାଗି ରହିଛି ଆଉ ସକାଳୁ ସକାଳୁ କିଭଳି ଆସି ଏକ୍ସରସାଇଜ କରୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଲତିକା ତରାସିଆ। ମୁଁ ଏଠୁ ଆସିଛି ପ୍ରାୟ 4 ବର୍ଷ ହେଲାଣି। ଏ 2 ଦିନ ତଳେ ବହୁତ ବର୍ଷା ହେଇଥିଲା। ବର୍ଷା ଯୋଗୁଁ ଥଣ୍ଡା ପରିମାଣର ବହୁତ ହେଇଛି, ଯାହାକି ଘରୁ ବାହାରିବା ଲୋକଙ୍କ ପାଇଁ ସମ୍ଭବପର ନୁହେଁ। ତଥାପି ଆମର ଯେଉଁ ଟାଇମ୍ଟା ଅଛି, ଆମେ 5ରୁ ଉଠିକି ଏଠିକି ଆସିକି ଏକ୍ସରସାଇଜ କରିକି ଯାଉଛୁ। ଆମର ଗୋଟେ ଏରୋବିକ୍ ଅଛି, ଆମେ 6:30ରେ ଟାଉନ୍ ହଲ୍କୁ ଯାଉଛୁ ସେଠି କରିବା ପାଇଁ। ସେଥିପାଇଁ ଆମକୁ ଏଠି 5ଟା ଯାହା ବି ଯେତେ ଶୀତ ହେଲେ ବି ଆମେ ଏଠି ଆସି ଏକ୍ସରସାଇଜ କରିକି ମର୍ଣ୍ଣିଂ ୱାକ୍ କରିକି ଯାଉଛୁ। ତଥାପି ଶୀତ ଲହରୀ ଯେତେ ଜୋର ଚାଲି ରହିଛି, ଆମେ ତଥାପି ଆମ ଘରୁ ବାହାରିକି ଆସିକି ଏଠି ଏନ୍ଜୟ କରୁଛୁ।
ନିଶ୍ଚିତ ଭାବେ ଏକ୍ସରସାଇଜ କରି ଶୀତକୁ ଇଏ କରୁଛନ୍ତି। 2 ଦିନ ତଳେ ବର୍ଷା ଲାଗି ରହିଥିଲା, ସେଥିପାଇଁ ଶୀତ ମଧ୍ୟ କମିଥିଲା। କିନ୍ତୁ ବର୍ଷା ପାଗ ଛାଡ଼ିବା ପରେ ପାଗ କୋହଲା ହେବା ସାଙ୍ଗକୁ ଶୀତର ତାପମାତ୍ରା ମଧ୍ୟ ବଢ଼ିଛି। କ'ଣ କହିବେ ଆଜ୍ଞା, ଶୀତ କିଭଳି ଇଏ କରୁଛନ୍ତି?
ହଁ, ଗଞ୍ଜାମ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଶୀତ ଅନୁଭୂତ ହେଉଥିଲା ଆମେ ଜାଣିଛୁ, କିନ୍ତୁ କୋଷ୍ଟାଲ ଏରିଆରେ ଏଭଳି ଶୀତ ହେବା ବିଗତ କେତେ ବର୍ଷ ଭିତରେ ନଥିଲା। ଏଇ ବର୍ଷ ନିଆଁ ଜାଳିବାକୁ ପଡୁଛି ବ୍ରହ୍ମପୁର ସହରରେ, ଛତ୍ରପୁର ସହରରେ ଏବଂ କୋଷ୍ଟାଲ ଏରିଆରେ ଏଭଳି ଶୀତ ହେବା ବୋଧେ କେତେ ବର୍ଷ ଭିତରେ ଏଇଟା ଗୋଟେ ପ୍ରଥମ। ତେଣୁ ଏଠି ଜନଜୀବନ ଅସ୍ତବ୍ୟସ୍ତ, ଏଇଟା ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବେ ନୂଆ କଥା ଦେଖିବାକୁ ପାଇଲେ। ବ୍ରହ୍ମପୁର ସହରରେ ଶୀତର ଲହରୀ ଜାରି ରହିଛି ଏବଂ ଶୀତ ଦାଉରୁ ରକ୍ଷା କରିବା ପାଇଁ ଚା ପିଇବା ସାଙ୍ଗକୁ ନିଆଁର ଆଶ୍ରୟ ମଧ୍ୟ ନିଆଯାଉଛି। କ'ଣ କହିବେ ସାର୍, ଶୀତ ଯୋଗୁଁ କେମିତି ପ୍ରଭାବିତ ହେଉଛି ଜୀବନଯାତ୍ରା?
ଦେଖନ୍ତୁ, ଆଜିକି ଆମେ ଏତେ ବର୍ଷ ହେଲା, 10 ବର୍ଷ ହେଲା ମୁଁ ଗ୍ରାଉଣ୍ଡକୁ ଆସୁଛି, କିନ୍ତୁ ମୁଁ କେବେ ଫିଲ୍ କରିନି। ଏବେ 4-5 ଦିନ ହେଲା ଏତେ ଥଣ୍ଡା ହେଉଛି ଯେ ଆମେ 5ଟା ବେଳକୁ ଆସିବା ଲୋକ ଏବେ 8ଟା ବେଳକୁ, 7ଟା 8ଟା ବେଳକୁ ଆସୁଛୁ, ବୁଝିଲେ। ଆଉ ତା ମଧ୍ୟ ଜନ ସମସ୍ତଙ୍କର ଅସୁବିଧା ଏକା ଅଛି ଥଣ୍ଡା ଦ୍ୱାରା। ସମସ୍ତେ ତ ସ୍ୱେଟର ପିନ୍ଧିକି ଆସିପାରିବେନି ନା, ଗରିବ ଲୋକ ବି ଅଛନ୍ତି, ତେଣୁ ସେମାନେ ବାଧ୍ୟ ହେଇ ଖରା ହେଲେ ଆସୁଛନ୍ତି। ଏଇଟା ପଶୁ ପକ୍ଷୀମାନଙ୍କ ମଧ୍ୟ ଅସୁବିଧା, ସବୁ ଗାଈ ଗୋରୁମାନଙ୍କ ଅସୁବିଧା, ଏମିତି ଅସୁବିଧା ସବୁ ଆସୁଛନ୍ତି ଲେଟ୍ ଆଜ୍ଞା, ସବୁ ଲେଟ୍ ଚାଲିଛି। ଏବେ ଏତେ ଥଣ୍ଡା ହେଉଛି କହିହେଉନି, ଘରୁ ବାହାରେ ଆଙ୍ଗୁଳି ସବୁ ଇଏ ହେଇଯାଉଛି ଥଣ୍ଡାକୁ।
ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ କ'ଣ କହିବେ, କେମିତି ଥଣ୍ଡାକୁ ଇଏ କରୁଛନ୍ତି?
ଡିସେମ୍ବର ମାସରେ ତ ଥଣ୍ଡା ହୁଏ, କିନ୍ତୁ ମୁଁ ଜାଣିବାରେ ବ୍ୟକ୍ତିଗତ ଭାବରେ ଏପରି ଥଣ୍ଡା ପ୍ରାୟ 10 ବର୍ଷ ଭିତରେ ଆମେ କେବେ
ନିଶ୍ଚିତ ଭାବେ ମାନସ, ଆମେ ମଧ୍ୟ ଦେଖିପାରୁଛୁ ଯେ ବ୍ରହ୍ମପୁରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୀତକୁ ନେଇ। ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ଗୋଟେ ପଟେ ଦେଖିବାକୁ ମିଳୁଛି ଶୀତରେ, ବ୍ରହ୍ମପୁରରେ ମଧ୍ୟ ଚଳିତ ଥର ଅଧିକ ଥଣ୍ଡା ହେଉଥିବା ମଧ୍ୟ ସୂଚନା ମିଳୁଛି ବା ଲୋକଙ୍କ ପ୍ରତିକ୍ରିୟା ମିଳୁଛି। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ବ୍ରହ୍ମପୁରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।